ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଝରଣା ତନ୍ତୀ ନେଇକି ଆସିଛି ଏକ ଭିନ୍ନ ଧରଣର ଭିଡ଼ିଓ, ଯାହାକି ଆପଣମାନଙ୍କୁ ଏକ ନିଆରା ଅନୁଭବ ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି। ଆଜି ମୁଁ ମୋ କବିତା ଆବୃତ୍ତି କରିବାକୁ ଆସିନାହିଁ। ଆଜି ଦୁଃସାହସ କରୁଛି ଏକ ବିଶିଷ୍ଟ କବିଙ୍କ ଲେଖା, ଯାହାର ଶୀର୍ଷକ ହେଉଛି ଲଣ୍ଠନ। ତାଙ୍କର କବିତାର ଶୀର୍ଷକ ହେଉଛି ଲଣ୍ଠନ। ସେଇ ଲଣ୍ଠନ କବିତାକୁ ସମୀକ୍ଷା କରିବାକୁ ଦୁଃସାହସ କରୁଛି ଏବଂ ସମୀକ୍ଷା କରିବାରେ ଯଦି ମୋର କିଛି ତ୍ରୁଟି ରହିଯାଏ, ତାହେଲେ ଆପଣମାନେ ମୋର ତ୍ରୁଟି ମାର୍ଜନା କରିବା ହେବେ। ଆଉ ସମୀକ୍ଷା କରୁ କରୁ ଯଦି ଭଲ ହେଇଯାଏ, ତାହେଲେ ଲାଇକ୍ ଏବଂ କମେଣ୍ଟ କରିବେ। ଆଉ ଯଦି ବି କିଛି ତ୍ରୁଟି ରହିଯାଏ, ତାହେଲେ ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଦର୍ଶାଇବେ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ ମଧ୍ୟ କରୁଛି। କାହିଁକି ନା ସେଇ ଭୁଲଟି ମୁଁ ଯଦି ଜାଣିପାରିବି, ତାହେଲେ ପରବର୍ତ୍ତୀ ଭିଡ଼ିଓରେ ସୁଧାରିବାକୁ ଚେଷ୍ଟା କରିବି। ଆପଣମାନେ ସୁଧାରିବାକୁ ମୋତେ ନିଶ୍ଚୟ ଗୋଟେ ସୁଯୋଗ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ତ ଆସନ୍ତୁ ଶୁଣିବା ବିଶିଷ୍ଟ କବି ଅଜିତ କୁମାରଙ୍କ ଲେଖା ଲଣ୍ଠନ କବିତାକୁ। ଲଣ୍ଠନ କହିଲେ ଆମେ ସାଧାରଣତଃ ଫେରିଯାଉ ପ୍ରାୟ 10 ବର୍ଷର ତଳକୁ, ଆଉ ମନ ଭିତରେ ଏଣେ ତେଣେ ସବୁ ଚିତ୍ରପଟ ଆଙ୍କି ଦେଖୁ। ଏକ ଛୋଟ ଚାଳ କୁଡ଼ିଆରେ ଲଣ୍ଠନଟିଏ ନିଶବ୍ଦ ରାତ୍ରିର ଅନ୍ଧକାରରେ ସାଜିଛି ସେ ପରିବାର ପାଇଁ ଏକ ଶ୍ରେଷ୍ଠ ସମ୍ବଳ। ଆଧୁନିକତାରେ ରହି ଆମକୁ କାହାଣୀ ପରି ବୋଧ ହେଉଥିଲେ ମଧ୍ୟ ଏହା ସତ୍ୟ। ପ୍ରତିଟି କାହାଣୀର ଆରମ୍ଭ ତାର ମିଞ୍ଜି ମିଞ୍ଜି ଆଲୋକରେ ଆରମ୍ଭ ଏବଂ ଶେଷ ମଧ୍ୟ ହୋଇଥାଏ ସେଇଥିରେ। ଲଣ୍ଠନ ଏକ ଦୀର୍ଘ ଇତିହାସ। ସେହି ରହସ୍ୟକୁ ଜାଣିବାକୁ ହେଲେ ସେହି ସ୍ୱର୍ଣ୍ଣରେଣୁର ପ୍ରତିଧାରରେ ଗତି କରିବାକୁ ହେବ। କବି ଅଜିତ କୁମାର ସାର୍ ସେମିତି ଏକ ଅନୁଭବୀ। ବିନା ଅନୁଭବରେ କ'ଣ କବିତା ଲେଖି ହୁଏ? ସେ କବିତା ହେଉ କି ଗଳ୍ପ, ବାସ୍ତବତା ସର୍ବଦା ହୃଦୟସ୍ପର୍ଶୀ ହୋଇଥାଏ। ତେବେ ଲଣ୍ଠନ କ'ଣ? ଏହାକୁ ନେଇ କବି ଅଜିତ କୁମାର ଏତେ କାହିଁକି ଭାବ ବିହ୍ୱଳିତ ହୋଇଛନ୍ତି? ଆସନ୍ତୁ ଜାଣିବା କବିଙ୍କ ଏକ ଛନ୍ଦମୁକ୍ତ କବିତା ଲଣ୍ଠନରୁ। ସେଇ ସମ୍ବନ୍ଧରେ ବିଶେଷ କିଛି ତାଙ୍କର କିଛି ପଦ ଲେଖା ଶୁଣିବା। ଧେତ୍, ବୁଝିପାରିବନି ତୁମେ ଥରେ ସେ ଲଣ୍ଠନ ଆଉ ମୋ ପ୍ରେମ ସମ୍ପର୍କ। କାହିଁକି ଖୋଜେ ମୁଁ ସେ ଲଣ୍ଠନକୁ ଏତେ ନିରୋଳା ରାତିର ପ୍ରତି ପହରରେ। ସତକଥା, ପ୍ରତିଟି ଚରିତ୍ରକୁ ବୁଝିବାକୁ ହେଲେ ତା ସହ ନିହାତି କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ ଆପଣାର କରିବାକୁ ହୁଏ। ତା ଦୁଃଖରେ ଦୁଃଖୀ ହୋଇ ଆଉ ସୁଖରେ ସୁଖୀ ହୋଇ ରହିବାକୁ ହୁଏ। ପ୍ରେମ ଆଉ କ'ଣ କି? ଏଇ ଦୁଇ ମୁଠା ହସ ଏବଂ ଲୁହର ସମ୍ମିଶ୍ରଣ। ସାରାଦିନ ଯେତେବେଳେ ବଞ୍ଚିବା ପାଇଁ ସଂଘର୍ଷ କରି ରାତିରେ ଲଣ୍ଠନ ଆଲୁଅ ପାଖରେ ବସିପଡ଼ି ଦିନର ତମାମ ଅଫସୋସ ବଖାଣି ଦିଏ, ସେଇ ଲଣ୍ଠନ ପାଖରେ ବସିଗଲେ ବୋଝଟି ଯଥେଷ୍ଟ ହାଲୁକା ଲାଗିଥାଏ। ଲଣ୍ଠନର ସ୍ୱର୍ଣ୍ଣରେଣୁରେ ରାତିର ପ୍ରତିଟି ପ୍ରହର ହୋଇଛି ଜୀବିତରୁ ପୁନର୍ଜୀବିତ। ସେଇ ଲଣ୍ଠନ ଆଲୁଅରେ କେବେ ଜୀବନ ଆରମ୍ଭ ହୋଇ କୈଶୋରରୁ ପୁଣି ଯୌବନ, ଯୌବନରୁ ପୁଣି ବାର୍ଦ୍ଧକ୍ୟ ଅବସ୍ଥାକୁ ପଦାର୍ପଣ କରି ହୁଏ। କିନ୍ତୁ ଏଇଠି ଯୌବନରେ ବା କିଶୋର ଅବସ୍ଥାରେ ଲଣ୍ଠନ ତାଙ୍କୁ କେମିତି ସାହାଯ୍ୟ କରିଛି, କେମିତି ସାଥୀଟିଏ ହୋଇଛି, କେମିତି ପ୍ରେମିକାଟିଏ ସାଜିଛି, ତା ବିଷୟରେ ବହୁତ ସୁନ୍ଦର ଭାବରେ ଅଜିତ କୁମାର ସାର୍ ବର୍ଣ୍ଣନା କରିଛନ୍ତି। କବି ଅଜିତ କୁମାରଙ୍କ କବିତାରେ ଲଣ୍ଠନ ପ୍ରତି ଥିବା ଅହେତୁକ ପ୍ରେମ ପ୍ରକଟିତ ହୋଇଛି। ଆଉ ଏକ ପଦରେ କବି କହିଛନ୍ତି, କୁହ ବୁଝିବ କି ତୁମେ, କବାଡ଼ିଆ ଅଖାରେ ଅଣନିଶ୍ୱାସୀ ହୋଇ, କବାଡ଼ିଆ ହାତରେ ଛଟପଟ ହୋଇ ଲଣ୍ଠନଟିର ଜୀବନ ଗଲାବେଳେ ବାହୁନି ବାହୁନି କେତେ କାନ୍ଦିଥିବ ସେ। ବୁଝିଥିଲେ ସେ ଲଣ୍ଠନର ଦେହଟାକୁ ବିକି ଦେଇନଥାନ୍ତ ଟଙ୍କା 10ଟାରେ ଗଞ୍ଜଣଖିଆ କବାଡ଼ିଆ ହାତରେ। ମଣିଷ ଏଇଠି ସବୁକୁ ଭୁଲିଛି, ମାଆକୁ, ମାଟିକୁ, ଶେଷରେ ମଣିଷ ନିଜେ ନିଜକୁ। ସାମାନ୍ୟ ଲଣ୍ଠନର ମୂଲ୍ୟ ବା କ'ଣ? ସବୁ ଏଇଠି ପରିତ୍ୟକ୍ତ ହୋଇପାରେ, ଏଥିରେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ। କିନ୍ତୁ ଏତେ ମାତ୍ରାରେ ନୁହେଁ। ଆଧୁନିକତାର ଦ୍ୱାହି ଦେଇ ଆଜିର ମଣିଷ ନିଜ ସଂସ୍କୃତି ପରମ୍ପରାକୁ ଚିହ୍ନିବାରେ ପଛଘୁଞ୍ଚା ଦେଇଛି। ଏମିତିକି ନିଜେ ଓଡ଼ିଆ ବୋଲି କହିବାକୁ ମଧ୍ୟ ଲଜ୍ଜାବୋଧ କରୁଛନ୍ତି। ସାଧାରଣରୁ ଅସାଧାରଣ ପ୍ରତିଭାର ଅଧିକାରୀ ହେବାରେ ଏମାନେ ହିଁ ତ ଆମର ପଥ ପ୍ରଦର୍ଶକ। ତେବେ ଆମେ କାହିଁକି ଭୁଲିଯିବା? ସାମାଜିକ ମୂଲ୍ୟବୋଧଠାରୁ ଦୂରେଇ ଯାଇ କୌଣସି ବିକାଶ ସମ୍ଭବ ନୁହେଁ। ପରୋକ୍ଷରେ କବି ଏହାକୁ ଦର୍ଶାଇବାକୁ ଯାଇ ଚମତ୍କାର ଭାବରେ ତାଙ୍କ କବିତାରେ କହିଛନ୍ତି, ସ୍ୱାର୍ଥ ପରିପୂରଣ ହେବା ପରେ, ପୁରାତନରୁ ନୂତନରେ ଉପସ୍ଥିତ ହେବା ପରେ ଅତୀତରୁ ପାଇଥିବା ଅନେକ ବ୍ୟକ୍ତିତ୍ୱ, ଅନେକ ବ୍ୟକ୍ତିଙ୍କୁ ଆମେ ତ୍ୟାଗ କରିଥାଉ। ଆମେ କିଭଳି ଭାବରେ ଅତି ସହଜରେ ଭୁଲି ପାରୁଛୁ? ଆମେ ବୁଝିବା ତ ଦୂରର କଥା, କେବେ ଚେଷ୍ଟା ମଧ୍ୟ କରିନୁ ସେଇ କୋହଭରା ଯନ୍ତ୍ରଣାକୁ ନିକଟରୁ ଦେଖିବା ପାଇଁ। କବି କହିଛନ୍ତି, ଲଣ୍ଠନକୁ ଯେତେବେଳେ କବାଡ଼ିଆ ହାତରେ କେଇ ଟଙ୍କା ପାଇଁ ବିକିଦେଲେ, କବାଡ଼ିଆ ହାତରେ ପ୍ରହାର ପରେ ପ୍ରହାର ଖାଇ ଜୀବନ ଗଲା ବେଳେ କେତେ ସେ ବାହୁନି ବାହୁନି କାନ୍ଦୁଥିବ। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, କେଉଁଠା ନା କେଉଁଠି କେତେବେଳେ ଆମେ କେତୋଟି ଚରିତ୍ର ସହ ଏତେ ନିବିଡ଼ ଭାବେ ଜଡ଼ିତ ହୋଇଯାଇଛନ୍ତି, ଯାହା ସେମାନଙ୍କ ବିଚ୍ଛେଦ ଆମକୁ କଷ୍ଟ ଦେଇଥାଏ। ଏହା ଅନୁଭବକୁ ନେଇ କବି ଅଜିତ କୁମାରଙ୍କ ଆଉ ଗୋଟିଏ ସୁନ୍ଦର କବିତା ପଦେ। ବ୍ୟସ୍ତ ହେବିନି କେମିତି? ସେଇ ଲଣ୍ଠନ ଆଲୁଅରେ ପରା ଜନ୍ମ ନେଇଥିଲା କେତେ ଗୁଡ଼ିଏ ଏଣୁତେଣୁ କବିତା ମୋ ଜୀବନର। ସେଇ ଲଣ୍ଠନ ଫିଲିପ୍ସ ଟର୍ଚ୍ଚ ମୋ ବୁଢ଼ୀମାର, ଆଉ ସେଇ ଲଣ୍ଠନ ଜୀବନ୍ତ ସ୍ମୃତି ଖଣ୍ଡେ ମୋ ମେଟ୍ରିକ୍ ପରୀକ୍ଷାର। ଯେତେବେଳେ ବି କିଛି ନୂଆ କରିବାକୁ ଆମେ ଚେଷ୍ଟା କରିଛେ, ସେତେବେଳେ କିଛି ପୁରୁଣା ହିଁ ସାହାଯ୍ୟର ହାତ ବଢ଼େଇଛନ୍ତି। ପୁରୁଣା ଘରଟିଏ ମଧ୍ୟ ଯଦି ଭାଙ୍ଗିଗଲେ କିମ୍ବା ଛପର ଉଡ଼ିଗଲେ ଯେମିତି ଆଶ୍ରା ନ ପାଇ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି, ଠିକ୍ ସେହିପରି ଲଣ୍ଠନ ଆବଶ୍ୟକରେ ଆସିନପାରେ, କିନ୍ତୁ ସେ ବି ଗୋଟିଏ ସ୍ମୃତି। କବିଙ୍କ ଅର୍ଥରେ ସେ ଜୀବନ ସ୍ମୃତି ପୁଣି ଇତିହାସର ଇତିହାସ। ତାରି ଆଲୁଅରେ ଜନ୍ମ ନେଇଛି ଜୀବନ କବିତା। ଆଉ ହଁ, ସେଇ ଲଣ୍ଠନ ଫିଲିପ୍ସ ଟର୍ଚ୍ଚ ପରା ମୋ ବୁଢ଼ୀମାର, ଆଉ ସେ ହିଁ ମୋ ମେଟ୍ରିକ୍ ପରୀକ୍ଷାର ସାଥୀ। କହିଲ, ମୁଁ କେମିତି ସେ ଯେ ବ୍ୟସ୍ତ ହେବିନି? ସେ ବଞ୍ଚିବାର ଆଶାରେ କି ବଞ୍ଚେଇବାର ଆଶାରେ ପ୍ରତିକ୍ଷଣ ନିଜକୁ ଜାଳି ଆସିଛି। ସେ ଯାହା ହେଉ, ମୁଁ ମୋ ସ୍ମୃତିକୁ ଭୁଲି ପାରିବିନି। କବି ଅଜିତ କୁମାରଙ୍କ ମାର୍ମିକ କବିତାର ଶେଷ ପଦ, ଛାଡ଼ ମୋତେ ଟିକେ ଏକା ଛାଡ଼, ତମେ ଏତିକି ବୁଝ, ସେଇ ଲଣ୍ଠନ ମଲା ପରେ ମୁଁ ବି କିଛି ଅଂଶ ମରିଯାଇଛି, କବାଡ଼ିଆ ହାତରେ ଲୁହା ଜୋତାରେ ପିଟା ହେଲା ପରେ। ମରିବାର ଅର୍ଥ ଅସ୍ତିତ୍ୱ ଲୋପ ପାଇବା। କଳା, ସଂସ୍କୃତି, ପରମ୍ପରା ରହିଲେ ହିଁ ତ ଜାତି ବଞ୍ଚିବ। ବର୍ତ୍ତମାନ ଚିନ୍ତା କରିବା ଆମ ଓଡ଼ିଶା କଥା। ଏଇ ଯେମିତି ଭୁବନ ମୋହନ କୋଣାର୍କ, ପୁରୀ ଶ୍ରୀକ୍ଷେତ୍ର, ଲିଙ୍ଗରାଜ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ବସ୍ତ୍ର, କଟକ ତାରକସି, ଏହିସବୁ କଳା କୀର୍ତ୍ତି ଦ୍ୱାରା ହିଁ ତ ଆମ ଉତ୍କଳ ବିଶ୍ୱ ପ୍ରସିଦ୍ଧ। ଏସବୁ ଭିତରୁ ଯଦି କୌଣସି ଗୋଟିଏ ମଧ୍ୟ ନିଜର ଅସ୍ତିତ୍ୱ ହରାଇଲେ ଉତ୍କଳ ସମ୍ମାନ ପାଇବ କେଉଁଠୁ? ତେଣୁ କବି ପରୋକ୍ଷରେ ଲଣ୍ଠନ ମାଧ୍ୟମରେ ଏହା ସମଗ୍ର ସମାଜକୁ ଚେତେଇବାକୁ ଚେଷ୍ଟା କରିଛନ୍ତି। ବାସ୍ତବିକ କବିତାଟିର ପ୍ରତିଟି ଶବ୍ଦରେ ମାର୍ମିକତା ସ୍ପର୍ଶ କରି ରହିଛି। ଆପଣଙ୍କ କାଳଜୟୀ କବିତା ମାଧ୍ୟମରେ ସମାଜ ନିହାତି ଉନ୍ନତିର ସୋପାନରେ ପହଞ୍ଚି ପାରିବ ବୋଲି ମୁଁ ଆଶା ପ୍ରକାଶ କରୁଛି। ଏତିକିରେ ମୋର କବିତା ସମୀକ୍ଷା ଶେଷ କରୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଏବଂ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ, ସେ ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ କମେଣ୍ଟ ହେଉ। ରହୁଛି, ଧନ୍ୟବାଦ।